ହ୍ୟାଲୋ ଭାଇ, ନମସ୍କାର। ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ଆଜି ଆମର କଲେଜ ବୁଢ଼ାରଜା ସାଇନ୍ସ କଲେଜର ପ୍ରଥମ ଦିବସ। ଆଜି ପିଲାମାନେ ଭଲ ଆସିଛନ୍, 50% ପିଲା ଆସିଛନ୍। ଆଉ ଆଜି କ୍ଲାସ୍ ହେବା, ଭଲ ହେବା। ଦେଖାଯାଉ କାଇଁ କାଇଁ କ୍ଲାସ୍ ହଉଛେ, ମୁଇଁ ଡିଟେଲ୍ସ ଦେଖାବି ଆର୍ କଲେଜର ଅନ୍ୟାନ୍ୟ ଖବର ବି ଆପଣଙ୍କୁ ଦେଖାଉଛେ। ଚାଲନ୍ ଫ୍ରେଣ୍ଡ, ଯିମା। ଦେଖନ୍ ଆମର କଲେଜ ବୁଢ଼ାରଜା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କରଗାମାଲ। ଏଇଟା ହଉଛି ଆମର କଲେଜ। ଗଛ ଖୁଟ ମାନେ ଦେଖନ୍ କେତେ ସୁନ୍ଦର ଲାଗୁଛେ ଏବେ। କ୍ଲାସ ରୁମ୍ ଏଇନା ଆମର ଫାର୍ଷ୍ଟ ଇୟର କ୍ଲାସ୍ ହେସି। ଏଟା ତ ସେକ୍ସନ ୱାଇଜ ହେସି। ଏଠି ଏ ସେକ୍ସନ ବସନ୍। ସେଇଟା ହଉଛି ଯେନ୍ ଯାଦବ କିନ୍ଦରୁ। ଯାଦବ ଭାଇ, ଓ ଯାଦବ, ଟିକେ ଆସ। ଏଇଟା ଦେଖନ୍ ଆମର ଯାଦବ ଭାଇ, ଯେନ୍ କି ଆମର କଲେଜର ମୁଖ୍ୟ ଭୂମିକା ଦାୟିତ୍ୱରେ ଅଛି, ମୁଖ୍ୟ ଦାୟିତ୍ୱ ତୁଲାସନ୍। ଆଉ କେନ୍ତା ଭାଇ?
ଭଲ ନା।
ଆଜ ତ କ୍ଲାସ୍ ଫାର୍ଷ୍ଟ ଡେ କାଁ ଯେ?
ଫାର୍ଷ୍ଟ ଡେ।
ପିଲାମାନେ କେତେ ଆସିଛନ୍?
ଆଜି ଛନ୍ 50 ଭିତରେ ହେବେ ଦା।
50 ଭିତରେ କେଁ?
ଆଜ୍ଞା।
ନାଇଁ, ଜାଦା ଆସୁଛନ୍ ଭାଇ, ଏବେ ଦେଖୁନ ହାତେ ଆସୁଛନ୍। ଏଇଟା ଦେଖନ୍ ଆମର କ୍ଲାସ୍, ଆମର ଯେନ୍ କଲେଜର ଏଇଟା ବାରଣ୍ଡା। ସାଇଡ୍ରୁ ଦେଖ ଗଛ ଖୁଟ ମାନେ କେନ୍ତା ସୁନ୍ଦର ଲାଗ୍ସି। ଠାରୁ କେନ୍ତା ଆଜି ଯେନ୍ କଲେଜର ପ୍ରଥମ ଦିବସରେ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ତ 2 ଦିନ ହେଲା ନା କଲେଜ ଖୋଲା, କେନ୍ତା ଲେଟ୍ କେନ୍ତା କରିଥିଲ?
ପିଲାମାନେ ଟିକେ କମ୍ ଆସିଥିବ ବୋଲେ।
କମ୍ ଥିଲେ ଟିକେ ମଜା ନାଇଁ ଲାଗେ ନାଇଁ କି? ହଉ, ସତ କଥା ହେ। ଦେଖନ୍ ଏଇଟା ପିଲାମାନେ ସବୁ ଅଲରେଡ଼ି ରୁଣ୍ଡ ହେଇଗଲେ ନା। ଆଉ କେନ୍ତା ରଣା, କଲେଜ ତ 2 ଦିନ ଖୋଲିଲା ନା? ହଉ, 2 ଦିନ ହେଇଗଲା ନା, ଦେଖା ନାଇଁ ଥାଇ। ହଁ, କେନ୍ତା ସଲମା?
ଭଲ ନା।
ଭଲ ତ। ପିଲାମାନେ ଦେଖନ୍ ଗୋଟେ ଗୋଟେ ସବୁ ଏବେ ରୁଣ୍ଡ ହଉଛନ୍। କ୍ଲାସ୍ ଜମ୍ବା ଲାଗି ତ ଆଉ ଲାଗ୍ବା କମ୍ ସେ କମ୍ ବି 10 ଦିନ ଖଣ୍ଡେ ଲାଗିଯିବା।
10 ଦିନ ଲାଗେ।
ହେଁ।
2 ଦିନ ଭିତରେ ପେକ୍।
ପେକ୍ ହେଇଯିବେ ନାଇଁ କେଁ?
ପୁରା ସାଇନ୍ସ କଲେଜ ଦୁସରା ଦେଖି।
ହଏ ହଏ। ଚତୁଃପାର୍ଶ୍ୱର ସିନେରୀ। ଆମର କଲେଜ କେ ଲାଗିକରି ଗୋଟେ ଦେଖନ୍ ସୁନ୍ଦର ପାହାଡ଼ ଅଛେ। ଏ ପାହାଡ଼ ତଲେ ଆମର ବୁଢ଼ାରଜା ସାଇନ୍ସ କଲେଜଟା ଅବସ୍ଥିତ ହେଇଛେ। ଆଉ ଏଇଟା ଗୋଟେ ଦେଖନ୍ ବିଲ୍ଡିଂ ଗୋଟେ ବନାବା ଲାଗି ସବୁ ଜିନିଷ ପତ୍ର ଯୋଗା ହେଇ ସାରିଲା ନା। ଏଇନା ଗୋଟେ ଆଉ ଗୋଟେ ରୁମ୍ ହେବା, ବଡ଼ ଭାରି ହଲ୍ ଗୋଟେ ହେବା। ଚତୁଃପାର୍ଶ୍ୱର ସିନେରୀ ଦେଖନ୍ ଆମର କଲେଜର। ପିଲାମାନେ ଅଧା ଦେଖନ୍ ଯାଇକରି ସେନାରୁ ଜଗିଛନ୍। ପିଲା ବି ଚାରିଟା କ୍ଲାସ୍ ହେବା। ତମନକେ ଅପେକ୍ଷା କରି କରି ଆମେ 2 ଦିନ ହେଇଗଲା ନା। ପୁରା ଆପଣ ବିନ୍ଦାସ, ଯେତେବେଲେ ଦେଖନ୍ ପୁରା ବିନ୍ଦାସ। ଯାଦବ ଗୋଟେ ଆର୍ ପଟେଲ ଆଜ୍ଞା ଗୋଟେ ପୁରା ସବୁବେଲେ ପୁରା ବିନ୍ଦାସ ରହେସନ୍। ଉଠେ ଦେଖ ଯାଦବ।
ଇଟା ଭିଡ଼ିଓ ଅପଲୋଡ କରିଦେଲି।
ଅଛ ତ? ବାକି ତମର ଗାଁଟା ମାନେ କାଇଁ ଗଲା? ଏଇଟା ଉପସ୍ଥିତ ପିଲା। ଟୁଡେ ତାରିଖ କେତେରେ ମିକୁ ଆଜ?
3 ତାରିଖ।
3/7/2023।
ସୋମବାର।
ଆଜି ଦେଖନ୍ ଏଟା ପ୍ରେଜେଣ୍ଟ ପିଲା। ସେବାନନ୍ଦ ଟିକେ ଦେଖ ହୋ। ପିଲା ଆସିଛନ୍, କମ୍ ସେ କମ୍ ଆଜି ବି 70-80 ପିଲା ହେବେ। ଆଜି 60ଟା ଖଣ୍ଡେ ଆସିଛନ୍। ଆମର ପହିଲା କ୍ଲାସ୍ ଓଡ଼ିଆ କ୍ଲାସ୍ ହେବା, ଓଡ଼ିଆ ମ୍ୟାଡ଼ାମ୍ ଆସୁଛନ୍ ଏବେ। ଅଳ୍ପ ସମୟ ମଧ୍ୟରେ ଆମର କ୍ଲାସ୍ଟା ଆରମ୍ଭ ହେଇଯିବା।
ଆଉ ମ୍ୟାଡ଼ାମ୍ ସାର୍ ମାନେ ତ ସବୁ ଆସିଲେ ନା, ବୋଧେ ଅଫିସରେ ଟିକେ ଅଛନ୍। ମୁଇଁ ଯାଉଛେଁ ଫ୍ରେଣ୍ଡ, ମୁଇଁ ଯାଉଛେଁ ଏବେ ଅଫିସ୍ ଆଡ଼େ ଟିକେ, ସେନେ ଟିକେ ମୋର୍ କାମ ଅଛେ। ଅଫିସରେ କେତେ କାମ ଆଜି କରବାର୍ ଅଛେ, ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ଅଛେ, ତାପରେ ଅନ୍ୟାନ୍ୟ ଆଡ଼ମିସନ୍ କାଗଜାତ ସବୁ ରେଡ଼ି କରବାର୍ ଅଛେ। ତ ଯାଉଛେଁ ଫ୍ରେଣ୍ଡ, ମୋର୍ ଅଫିସ୍କେ ଯାଉଛେଁ। ସେନେ ଅଲରେଡ଼ି ଆମର୍ ଷ୍ଟାଫ୍ ଅଛନ୍। ଅଫିସ୍ ଏଦେ ପଞ୍ଚା ବାବୁ ଅଲରେଡ଼ି ଇନେ ରହିଛେ। କେତେବେଲେ ଆଲୁ ପିଲା? 9 ବଜେ ଆଲୁ ନା ତୁଇ? ହଁ, ତୋକେ ମୁଇଁ ଡଗରଉଛେଁ। ନକୁଲ ଭଞ୍ଜା ତାଙ୍କର ସିଟ୍ରେ ବସଲେ।
ମୁଇଁ ବି 9 ବାଜିକରି 10 ମିନିଟ୍ ପାଖ ପାଖରେ ଆସିଲି ମାମୁଁ।
କେତେବେଲେ ହେବା ଭଞ୍ଜା ତମେ? ହଁ, କେଁ କର, ମୋର ଟିକେ ଗାଡ଼ି ପ୍ରୋବ୍ଲେମ୍ ତ ଭଞ୍ଜା, ମୁଇଁ ଟିକେ ଲେଟ୍ ହେଲା।
ଏଇଟା ପହଲା ଯାସବାର ପଡ଼ବା ନା। ହଏ ହଏ, ନାଇଁ, ତମର ଠିକ ଅଛି ନା ମାମୁଁ?
ଆରେ ଏଇଟା ଦେଖନ୍ ମୋର ଅଫିସ୍, ମୁଇଁ ଏବେ ବର୍ତ୍ତମାନ ରହିବି।
ଆମେ ଯାଏସୁଁ।
କାଗଜପତ୍ର କାମ ଅଛି। ଆଜି କଲେଜର ପହିଲା ଦିନ, ସେଥିଲାଗି କାମ ଟିକେ ଜୋର ଅଛି। ଆଉ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କର୍ମା। ଠିକ୍ ଅଛି। ଏଇଟା ଆମର କଲେଜ ଦେଖନ୍, ମୋର ଅଫିସରୁ ଏଇଟା କେନ୍ତା ଦିଶେ ଦେଖାଉଛେ ଆପଣମାନଙ୍କୁ ଟିକେ।
ହଁ ଦା।
ଏ ଯେନ୍ ଖରା ଛୁଟି ହେଲା ଯେ କେନ୍ତା କାଟଲ?
ଆମେ ପୁରୀ ଗଲୁ ନା ଦାଦା, 10-12 ଦିନ ଥିଲୁ, ମସ୍ତ ଏନ୍ଜୟ କଲୁ।
ଫୁଲ୍ ଏନ୍ଜୟ କରିଛ ନାଇଁ କେଁ? ଖରା ଛୁଟି ଇ ବର୍ଷ ଖରା କେନ୍ତା ଭାଇ?
ବେଶୀ ଖରା ଦାଦା।
ଇ ବର୍ଷ ରେକର୍ଡ ବି ପୁରା 24 ବର୍ଷର ରେକର୍ଡ କାଟିଦେଲା ପରେ ଇ ବର୍ଷର ଖରାଟା।
ହୁଁ।
ଆର୍ ସତ୍ କଥା ଭାଇ, ପୁରା ଅସହ୍ୟ ନା ପୁରା।
ହୁଁ।
ଆର୍ ପୁରୀ ଆଡ଼େ କେନ୍ତା ଖରା ଭାଇ?
ସେନେ ବି ବହୁତ ବେଶୀ ଦାଦା, ଆମର ଆଡ଼େ ନୁହେଁ।
କିଲି କିଲି ବିଲି ନି କହନା ନାଇଁ କେଁ?
ହୁଁ ହୁଁ।
ଠିକ୍ ଅଛି ଯାଦବ ଭାଇ। ଓଡ଼ିଆ ଟିକେ ଦେଖିଦିଅନ୍। ସମୟଟା ଦେଖୁନ୍, 10 ବାଜିଛେ ଆଉ ଏଇଟା ଫାର୍ଷ୍ଟ କ୍ଲାସ୍ ଚାଲିଛେ। ଆଜି କେତେଟା କ୍ଲାସ୍ ହେଲା ଯେ ଆପଣକେ ମୁଁ ଡିଟେଲ୍ସ ଦେଖାଉଛେ, ଟିକେ ଦେଖିଦିଅନ୍ ଆଜ୍ଞା। Managing director MD sir, ଆମର ପଣ୍ଡା ସାର୍ଙ୍କର ଏଇଟା ଅଫିସ୍, ତାଙ୍କର ଗୋଟେ ସେପାରେଟ୍ ଅଫିସ୍ ବନା ହେଇଛେ। ଆଜ୍ଞା, ଆଜି କାଁ କାମ ଚାଲିଛେ?
ଚାଲିছে ସାର୍ ଅଡ଼ିଟ୍।
ଅଡ଼ିଟ୍ କାମ ଚାଲିଛେ ନାଇଁ କେଁ?
ଆଜ୍ଞା।
ତ ସଙ୍ଗେ ଆମର Odia madam, Miss Kasturi madam, ସେ କୋଅପରେଟ୍ କରୁଛନ୍, ଆଉ ସାଙ୍ଗେ ଆମର ନକୁଲ ଭଞ୍ଜା ବି କୋଅପରେଟ୍ କରୁଛନ୍।
Principal madam, principal madam.
ଯେହେତୁ ପଣ୍ଡା ଆଜ୍ଞା ଗୋଟେ ଲୋକ ଏଇଟା ସମ୍ଭାଳି ନାଇଁ, ଆକାଉଣ୍ଟ ଜିନିଷ ଜାଣୁଛନ୍।
ଚାଲ ହଉ ତମେ ଯାଉ।
ଟିକେ କାଟ ମୁଇଁ
ଯେ ଟିଫିନ୍ କଲେ ନା ଆଜ୍ଞା?
କାଇଁ ଆଜ୍ଞା, ଆପଣ ଟିଫିନ୍ ଦେଇଛନ୍ କେଁ?
ସେ ଭାଗ୍ୟ କାହିଁ ବଲ ଆପଣ ଯେ ମ୍ୟାଡ଼ାମ୍
ସେ ଭାଗ୍ୟ କାହିଁ?
ମୁଁ ଘରୁ ଖାଇକରି ଆସିଛି।
କାଁଟା ଖାଇଲେ? ବାସି?
ହଏ, ବାସି।
ଏଟା କାର ଫୋନ୍ ହେଇଗଲା?
କାର ମୋବାଇଲ ଏଟା?
ଆମେ ବାସି ଖାଇସୁଁ ନା ମ୍ୟାଡ଼ାମ୍।
ଆମେ ବି ଖାଇଛୁ ନା, ଆମେ ବି ଖାଇଥିଲୁ କେଁ?
ଏବେ ତ ଦେଖୁନ୍, ଆଗକେ ଆମର ପୁରା ଆଡ଼ମିସନ୍ ଚାପ୍ଟର ଅଛେ, ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍, ତ ହେଥିର୍ଲାଗି ପୁରା ବ୍ୟସ୍ତବହୁଳ ସୂଚୀ ଅଛି। ସେଥିପାଇଁ ଆମେ କଲେଜର ଯେତେ ବକେୟା କାମ ସବୁ ସରେଇ ଦଉଛୁଁ। ମୋର ଅଫିସ୍ ତ ଜାନୁଛ ନା, ଏଇଟା ଚଲେବୁଲଟା। ସମୟ 11ଟା ବାଜିଛେ ଆର୍ ଜୁଲୋଜି କ୍ଲାସ୍ ହଉଛେ।
Roll number 130।
Sir, କେନ୍ ଚାପ୍ଟର ପଢ଼ଉଛନ୍?
ଏବେ ଆଟେଣ୍ଡାନ୍ସ ପକଉଛେ ଆଜ୍ଞା।
ତାପରେ ଆଜି କେନ୍ଟା ପଢ଼ାବେ?
ଆଜି ଇଭଲ୍ୟୁସନ।
ଏଭଲ୍ୟୁସନ୍।
ଆରେ
ହଁ।
131।
ଦେଖୁନ୍, ପହିଲା ଦିନ ବି କେତେ ପିଲା ଆସିଛନ୍।
ତାପରେ
ଆଜ୍ଞା କୋର୍ସଟା ଆରମ୍ଭ ନାଇଁ କରବାର୍, ଆଟେଣ୍ଡାନ୍ସ ପକଉଛନ୍।
130, 150, 140, 150।
ଅଫିସ୍ ରୁମ୍ ଏଇଟା ଦେଖୁନ୍, ବର୍ତ୍ତମାନ ସେଟିଂ ଚାଲିଛେ। ଯେହେତୁ ନୂଆ ନୂଆ କଲେଜ ଖୋଲିଲା, ତ ସେଟିଂ ନାଇଁ ହେବାର୍ ତା। ଅଫିସ୍ ରୁମ୍ ଏଇଟା ଆମର, ଯେନ୍ଟା କି ଏଇଟା ପ୍ରିନ୍ସିପାଲ୍ ରହେସନ୍ ଏଇ ଜାଗାରେ। ଆଉ ଆମର ମ୍ୟାଥ୍ ଲେକ୍ଚର ଦେଖ ରଣା ଆଜ୍ଞା, ସେ ଅଲରେଡ଼ି ଆଜି ପହଞ୍ଚିଲେ। କେତେବେଳେ ବାହାରିଲେ ଆଜ୍ଞା?
10ଟା ଯାଏ।
ଓହୋ, ବୋଇଲେ ପ୍ରଧାନ ଆଜ୍ଞା ଧରିକିରି ଆସିଲେ ନାଇଁ କେଁ?
ହଏ।
ବୋଇଲେ ଆପଣ କେନ୍ ଆସିକି ରହିଲେ, ମାହାଲିଙ୍ଗ କି ଚପ୍ରିଆରେ?
ମୁଇଁ ଚପରିଆରେ ରିସିଭ୍ କଲେ। ଜୁଲୋଜି।
ଓହୋ, ବାଟେ ହେଇକରି ଆସନ୍ ନା ନାଇଁ କେଁ?
ହଏ।
ଆଜ୍ଞା ଦେଖୁନ୍, ଚପ୍ରିଆରନ୍ ଆମର କେତନ ରଣା ସାର୍ ମ୍ୟାଥମେଟିକ୍ସ ପଢ଼ାସନ୍। ଆମର କଲେଜ କ୍ୟାମ୍ପସଟା ଆକ୍ଚୁଆଲି ପୁରା ମସ୍ତ ଲାଗ୍ସି। ଥରେ ଆପଣମାନେ ବୁଲି ଆସନ୍, ଏ ଜାଗାରେ ଦେଖିବେ ଗଛ ଖୁଟ ବି କେନ୍ତା ସୁନ୍ଦର ଲାଗୁଛି ଏଇ ଜାଗା। ପହଲା ଦିନ ଯେହେତୁ ସେଟିଂ ଲାଗି ଟିକେ ଲାଗ୍ବା, ଆଉ 2-4 ଦିନ ବି ଲାଗିପାରେ ସେଟିଂ କରବା ପତେ।
ପିଲାମାନେ ଯେତେବେଳେ ଫୁଲଫିଲ୍ ହେଇଯିବେ ତ ବହୁତ ଭଲ ଲାଗ୍ବା। ଆଜି ଟିକେ ଯେହେତୁ କମ୍ ପିଲା ଅଛନ୍, ଜୁଲୋଜି ସାର୍ ତାଙ୍କର ସେକେଣ୍ଡ କ୍ଲାସ୍ ନେଉଛନ୍ ଆଜ୍ଞା। ସମୟଟା ଏଇଟା 12 ବାଜିଲା ଆଉ 3 ନମ୍ବର ପିରିୟଡ଼। 3 ନମ୍ବର ପିରିୟଡ଼ରେ ଆମର ରଣା ଆଜ୍ଞା ମ୍ୟାଥ୍ କ୍ଲାସ୍ କରୁଛନ୍।
ତ ଦେଖ ପିଲେ, ତୁମର କୋଲମ ମ୍ୟାଟ୍ରିକ୍ସ କାହା କୁହାଯିବା କୁହ? What is called column matrix? ଏବେ ଜଷ୍ଟ କହିଲି, କୋଲମ ମ୍ୟାଟ୍ରିକ୍ସ କାହା କୁହାଯିବ? Only one column. ଆଉ row matrix only one row. ତ ବୁଝିଲ, ଖାଲି ଗୋଟେ ହିଁ କାଣା ରହିବା, ରୋ ରହିବା କିମ୍ବା ଗୋଟେ ହିଁ କୋଲମ ରହିଲେ କୋଲମ ମ୍ୟାଟ୍ରିକ୍ସ କୁହାଯିବ। ଆଉ ଗୋଟେ
ପ୍ରଧାନ ସାର୍ ଆଉ ଆମର ଇନଚାର୍ଜ ପ୍ରିନ୍ସିପାଲ ମ୍ୟାଡ଼ାମ୍ ମାଝୀ ମ୍ୟାଡ଼ାମ୍ ସେ ସାର୍ଟିଫିକେଟ୍ ଗୁଡ଼ାକରେ ସାଇନ୍ ମାରବାରେ ବ୍ୟସ୍ତ ଅଛନ୍ ଆର୍ ଆମର ପ୍ରଧାନ ସାର୍ କୋଅପରେଟ୍ କରୁଛନ୍।
କିଛି ମୋର ନି କହିଦେବ, ଏମିତି ଲେଖିଦିଅ, ଯେନ୍ତା ଲେଖିଛି ହେମିତି ଲେଖିଦିଅ, ଜେରକ୍ସ କରିଦିଅ। ଦୁଇ ସାଇଡ଼୍ରେ ତଲ୍ ଖଣ୍ଡ ମାରିଦେବ,
ସାର୍, ଆଜି କେତେ ବେଲେ ଆସିଲେ ଆପଣ?
ଆଜି 10 ବଜେ।
10 ବଜେ ନେଇକେ।
ଲେଖ। ଆମେ ସେ ଗଲା ଥର ଉଠେଇଥିଲୁ, ଲେଖା ଭୁଲ ନି କରିଦିଅ।
ଏତେ ଦୂର ଆନା ଜାନା କରବାଟା ଖାମଖିଆଲି ନିସେ ଆଜ୍ଞା, କେନ୍ତା ଏତେ ଦୂର ଆସୁଛନ୍?
ଗଲା ଥର ଉଠେଇଥିଲି, ଦେଖ।
ଧନ୍ୟବାଦ ଆପଣକେ।
ପଇସା ଉଠେଇଲାଟା।
ଆଜ୍ଞା।
ଯେ ଏନ୍ତା ସବୁଦିନ ନାକି କିଛି ଚେଞ୍ଜେସ୍ ହେବା?
ହଇ, ଆର୍ ଗୋଟେ କରିଦିଅ।
ସବୁଦିନ ଘରୁ ଆନା ଜାନା କରବେ କେଁ?
ନାଇଁ, ରହମା ସାର୍।
ଉପର ବି ବହୁତ ସାରା ମାରିଦିଅ, ତା
ହଷ୍ଟେଲରେ ରହିବେ ନାଇଁ କେଁ?
ଆଜ୍ଞା।
10ଟା ଥିବାର ଉପର ସାଇଡ଼୍ରେ ମାର।
ଅର୍ଥ କ୍ଷୟ ଦେହ ପୀଡ଼ା ନାଇଁ ଆଜ୍ଞା?
ଆଜ୍ଞା।
ପହଲାଟା ପଇସା ଉଠାନୁ ଦେଖ, 18ଟା କେନ୍ତା।
ଡିଜେଲ ତ ପେଟ୍ରୋଲ ତ ଲାଗୁଛେ ନା ସାର୍?
ପେଟ୍ରୋଲ ଲାଗୁଛେ, ବଡିର ଦେହ ବି ପେନ୍ ହେବା ଆଜ୍ଞା।
ତାପରେ ନେଇ କହନ୍ ନା ନାଇଁ କେଁ
ଅପ୍ ଡାଉନ୍ 90 କିଲୋମିଟର ପଡ଼ିଯାଉଛେ।
ହେଁ ନି ହେଲ୍ ଯେନ୍ ଲେଖଲାଟା ଗୋଟେ ଜେରକ୍ସ ନି କରିଦିଅ, ନା ନି ଲେଖବାର୍ ଯେ ହେଟା ନି କର।
ଆଜ୍ଞା। ମାଝୀ ମ୍ୟାଡ଼ାମ୍ ତ ଦେଖୁନ୍, ପୁରା ସିଗ୍ନେଚର୍ ମାରବାତି ବ୍ୟସ୍ତ ଅଛନ୍।
ଆର୍ ଗୋଟେ ଜେରକ୍ସ କରିଦିଅ ନା ଲେଖିକରି।
ସିଗ୍ନେଚର୍ ସାରାଲେ ନା?
ପିଲା କେତେଟା ଅଛନ୍?
ମାରିଦିଅ, ମାରିଦିଅ।
ହଁ, କେତେଟା ଖଣ୍ଡେ ମାରିଲେ ନା?
ଦେଖ, ପାଖାପାଖି 80ଟା ମାରିଲି ନା।
80 ଦୁନେ କେତେ? ଟୋଟାଲ୍ ଆମର 350ଟା ମାରବାଟା।
ହଏ, ମୁଇଁ ମାତ୍ର 80ଟା ମାରିଛି।
ଏ ଭଗବାନ, କାଲକେ ପତେ ନି ସରା ନା। ସ୍ପିଡ୍ କରନ୍ ଟିକେ ଗୋ।
ହଁ।
ହାଏ, ଠିକ୍ ଅଛି, ସ୍ପିଡ୍ କରନ୍। ମାରବାତେ ବ୍ୟସ୍ତ ଅଛ। ପଞ୍ଜାବ କେତେଟା ମାରଲ ନା?
ସୁଜାତା ଅବଶ୍ୟ କିଏ?
ଆକ୍ଚୁଆଲି ଯାର କାମ ସେ ବ୍ୟସ୍ତ ଅଛନ୍। ପଞ୍ଜାବ କେନ୍ତା ସିଲ୍ ମାରୁଛନ୍ ଦେଖୁନ୍ ସାର୍ଟିଫିକେଟ୍ରେ। ଭଞ୍ଜା ସୁପରଭାଇଜିଂ କରବେ। ସବୁ କାମ ଠିକ୍ ଚାଲିছে ତ ଭଞ୍ଜା?
ଏ ମାମା, ହଁ, ସବୁ ଠିକ ଚାଲିছে ମାମା।
କେନ୍ କେଁ କାମ କଲା ସବୁ ଭଞ୍ଜାକେ ଦାୟିତ୍ୱ ଅଛି, ସୁପରଭାଇଜିଂ କମିଟିରେ ଅଛନ୍ ଭଞ୍ଜା।
ହଁ, ସବୁ କାମ ଚାଲୁছে ମାମା, ଠିକ ଚାଲୁছে।
ଏ ସାର୍।
ହଁ, ବର୍ତ୍ତମାନ ସମୟ ଦେଖୁନ୍ 1ଟା ବାଜିଗଲା ଆଉ ପହିଲା ଦିନେ ତିନିଟା କ୍ଲାସ୍ ହେଲା ଆଉ ବର୍ତ୍ତମାନ ଛୁଟି କରିଦେମା।
ରୋ କେନ୍ଟା? ରୋ ନମ୍ବର 3, ରୋ 3 କୋଲମ 2, ରୋ 3 କେନ୍ଟା ଅଛି ତୁମର? ରୋ 3 ଏଟା ଜାଣିଛ? ଏଟା ରୋ 3, କୋଲମ 2 ହେଲା ତୁମର ଏ।
ଛୁଟି ଗଲା, ଏବେ ଟିକେ ରହିବ। ଦେଖୁନ୍,
ଭିତରେ ନେଇ ଯାଇଥିଲି ଭଲ ଜିନିଷ।
ବର୍ତ୍ତମାନ ଛୁଟି ହେଇଗଲା, ସବୁ ଏବେ ଘର ମୁହାଁ।
ହଁ, ତବେ ଏସି ଲଗା
ଏକ ମିନିଟ୍ ଗଲା। ପିଲାମାନେ ସବୁ ନିଜର ନିଜର ଘର ଯାଉଛନ୍ ନା, ସବୁ ଘର ମୁହାଁ ଚାଲିଲେ। ନବ କୁମାର ଦେଶୀ ବ୍ଲଗ୍କେ ବ୍ଲଗ୍ଟା ଯଦି ଭଲ ଲାଗଲା, ଆପଣମାନେ ନୂଆ ଆସିଛନ୍ ସବସ୍କ୍ରାଇବ୍ ମାରିଦେବେ, ଲାଇକ୍ ଗୋଟେ ମାରିଦେବେ, କମେଣ୍ଟ ଗୋଟେ ଦେଇଦେବେ।
Like, share and subscribe.
ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଖଜୁର, ଜୟ ସମଲେଇ, ଗୁଡ୍ ବାଏ।